ଅଗଷ୍ଟ 15କୁ ସାରା ଭାରତବାସୀ ସ୍ୱାଧୀନତା ଦିବସ ଭାବେ ପାଳନ କରିଥାନ୍ତି, କାରଣ 1947 ମସିହା ଅଗଷ୍ଟ 15 ତାରିଖ ଭାରତ ସ୍ୱାଧୀନ ହେଲା, ଭାରତ ସ୍ୱତନ୍ତ୍ର ହେଲା। ଏହି ଦିନ କ୍ରୂର ପିଶାଚ ନରଭକ୍ଷୀ ଇଂରେଜମାନେ ଭାରତ ଛାଡ଼ି ନିଜ ଦେଶକୁ ପଳାୟନ କରିଥିଲେ। ସାରା ଭାରତବର୍ଷ ସ୍ୱାଧୀନତା ଦିବସ ପାଳନ କରିଥିଲା ବେଳେ ଭାରତର ଏମିତି ଏକ ରାଜ୍ୟ ଅଛି ଗୋଆ, ଯିଏ ଭାରତ ସ୍ୱାଧୀନ ହେବାର ପ୍ରାୟ 14 ବର୍ଷ ପରେ ସେ ବିଦେଶୀମାନଙ୍କ କବଳରୁ ମୁକ୍ତ ହେଇଥିଲା, ସେ ସ୍ୱତନ୍ତ୍ର ହେଇଥିଲା। ଭାରତ ସ୍ୱାଧୀନ ହେବା ପରେ ବି ବିଦେଶୀମାନେ ଗୋଆ ଉପରେ ନିଜର ଆଧିପତ୍ୟ ବିସ୍ତାର କରିଥିଲେ, ଗୋଆକୁ ନିଜର ଗୁଲାମ ବନେଇ ରଖିଥିଲେ। 1961 ମସିହା ଡିସେମ୍ବର 19 ତାରିଖ ଗୋଆ ବିଦେଶୀଙ୍କ କବଳରୁ ମୁକ୍ତ ହେଲା, ଗୋଆ ସ୍ୱତନ୍ତ୍ର ହେଲା। ଗୋଆ ନିଜର ସୁନ୍ଦର ବେଳାଭୂମି, ନିଜର ଲୋଭନୀୟ ପରିବେଶ ଏବଂ ନିଜର ବିଶେଷ ଖାଦ୍ୟପେୟ ପାଇଁ ସାରା ବିଶ୍ୱବାସୀଙ୍କର ଦୃଷ୍ଟି ଆକର୍ଷଣ କରିଥାଏ। ଗୋଆର ଉଲ୍ଲେଖ ସ୍କନ୍ଦ ପୁରାଣରେ ବି ରହିଛି। ସ୍କନ୍ଦ ପୁରାଣରେ ଗୋଆକୁ ଗୋପକପୁରୀ କୁହାଯାଉଥିଲା। ଗୋଆର ଉଲ୍ଲେଖ ମହାଭାରତରେ ବି ରହିଛି। ମହାଭାରତରେ ଗୋଆକୁ ଗୋପରାଷ୍ଟ୍ର କୁହାଯାଉଥିଲା, ଯାହା ଗାଈ ଚରାଳିମାନଙ୍କର ରାଜ୍ୟ। ଗୋଆକୁ ଅନେକ ଥର ବିଦେଶୀମାନେ ଅନେକ ବାର ଲୁଟିଛନ୍ତି। ପର୍ତ୍ତୁଗୀଜ, ଡଚ୍, ବ୍ରିଟିଶ ଏସବୁ ବିଦେଶୀମାନେ ଗୋଆକୁ ଅନେକ ବାର ଲୁଟିଛନ୍ତି, ନିଜର ଆଧିପତ୍ୟ ବିସ୍ତାର କରିଛନ୍ତି। ଦୀର୍ଘ ଦିନ ଧରି ପର୍ତ୍ତୁଗୀଜମାନେ ଗୋଆକୁ ନିଜ ଅଧୀନରେ ରଖିଥିଲେ। ପ୍ରାୟ 450 ବର୍ଷ ଧରି ଗୋଆ ଉପରେ ପର୍ତ୍ତୁଗୀଜମାନଙ୍କର ଆଧିପତ୍ୟ ଥିଲା। ସ୍ୱାଧୀନ ଭାରତରେ, ଭାରତ ସ୍ୱାଧୀନ ହେବା ପରେ ମଧ୍ୟ ପ୍ରାୟ ଦୀର୍ଘ 14 ବର୍ଷ ଧରି ଗୋଆ ପର୍ତ୍ତୁଗୀଜମାନଙ୍କର ଅଧୀନରେ ଥିଲା, ତାଙ୍କ କବ୍ଜାରେ ଥିଲା। 1961 ମସିହା ଡିସେମ୍ବର 19 ଗୋଆ ସ୍ୱତନ୍ତ୍ର ହେଲା, ଗୋଆ ସ୍ୱାଧୀନ ହେଲା। ବିଦେଶୀ ପର୍ତ୍ତୁଗୀଜଙ୍କ କବଳରୁ ଗୋଆ ସମ୍ପୂର୍ଣ୍ଣ ଭାବେ ମୁକ୍ତ ହେଲା। ବିଦେଶୀମାନେ ଭାରତର ଯାହା ବି ଧନ ସମ୍ପତ୍ତି ଲୁଟୁଥିଲେ, ତାକୁ ଏକତ୍ରିତ କରି ଗୋଆର ସମୁଦ୍ର ମାର୍ଗ ଦ୍ୱାରା ଭାରତର ଧନ ସମ୍ପତ୍ତିକୁ ଦେଶକୁ ବୋହି ନେଇଯାଉଥିଲେ। ସେଥିପାଇଁ ଅନେକ ଦିନ ଧରି ଗୋଆ ବିଦେଶୀମାନଙ୍କର ମୁଖ୍ୟ ପେଣ୍ଠସ୍ଥଳୀ ଥିଲା। ଗୋଆ ନିଜର ବିରାଟ ସମୁଦ୍ର କୂଳ, ନିଜର ଲୋଭନୀୟ ପରିବେଶ, ନିଜର ସ୍ୱାଦିଷ୍ଟ ଖାଦ୍ୟ ବ୍ୟଞ୍ଜନ, ଭାରତୀୟ ମସଲା ପାଇଁ ଗୋଆ ସର୍ବଦା ବିଶ୍ୱ ପ୍ରସିଦ୍ଧ। ସେଥିପାଇଁ ଅନେକ ଦିନ ଧରି ବିଦେଶୀମାନେ ଗୋଆ ଉପରେ ନିଜର କବ୍ଜା ଜମାଇଥିଲେ। 30 ଜୁନକୁ ଗୋଆ ନିଜର ସ୍ଥାପନା ଦିବସ ପାଳନ କରିଥାଏ, କାରଣ 1987 ମସିହା ଜୁନ୍ 30 ତାରିଖ ଗୋଆ ସ୍ୱତନ୍ତ୍ର ରାଜ୍ୟ ଭାବେ ମାନ୍ୟତା ପ୍ରାପ୍ତ ଲାଭ କରିଥିଲା। ସେଥିପାଇଁ 30 ଜୁନକୁ ଗୋଆବାସୀମାନେ ନିଜର ସ୍ଥାପନା ଦିବସ ଭାବେ ପାଳନ କରିଥାନ୍ତି। ଅନେକ ଦିନ ଧରି ଗୋଆ ବିଦେଶୀ ବିଧର୍ମୀମାନଙ୍କ କବ୍ଜାରେ ଥିବାରୁ ତା'ର ନିଜ ମୂଳ ସଭ୍ୟତା ସଂସ୍କାରକୁ ଭୁଲି ଯାଇଛି। ବିଦେଶୀ ବିଧର୍ମୀମାନଙ୍କ ପାଶ୍ଚାତ୍ୟ ସଭ୍ୟତା ଓ କୁସଂସ୍କାର ବଢ଼ିବାରେ ଲାଗିଛି। ଗୋପକପୁରୀ ବିଦେଶୀମାନଙ୍କ ଗୋଆ ପାଲଟି ଯାଇଛି। ଏମିତି ସାରା ଭାରତବର୍ଷ 1947 ମସିହା ଅଗଷ୍ଟ 15 ତାରିଖକୁ ସ୍ୱାଧୀନତା ଦିବସ ପାଳନ କରିଥିଲା ବେଳେ ସ୍ୱାଧୀନ ଭାରତରେ ଗୋଆକୁ ଅପେକ୍ଷା କରିବାକୁ ପଡ଼ିଥିଲା ଆହୁରି 14 ବର୍ଷ। ତାହା ପୁଣି ସ୍ୱାଧୀନ ଭାରତରେ 14 ବର୍ଷର ଅପେକ୍ଷା ପରେ ଗୋଆ ସ୍ୱତନ୍ତ୍ର ହେଇଥିଲା, ଗୋଆ ସ୍ୱାଧୀନ ହେଇଥିଲା ଆଉ ବିଦେଶୀମାନଙ୍କ କବଳରୁ ମୁକ୍ତ ହେଇଥିଲା।